କ'ଣ କରୁଛ?
ରୋଷେଇ।
ରୋଷେଇ? କାହିଁକି?
ଖାଇବାକୁ ନାହିଁ।
ଖାଇବାକୁ ନାହିଁ?
ସ୍ତ୍ରୀ ଖାଇବାକୁ ଦଉନି।
ଦଉନି? ଆଚ୍ଛା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛନ୍ତି ମୋ ସ୍ୱାମୀ। ଇଏ କରୁଛନ୍ତି ସିମେଇର ଗୋଟେ ନୂଆ ରେସିପି। ଆପଣ ଫାଷ୍ଟ ଯାହା ଦେଖିଲେ ହୁଏତ ଆପଣଙ୍କୁ ଟିକେ ଭ୍ରମିତ କରିପାରେ। ହେଲା, ଆପଣ ଯେଉଁ କହିଲେନି ମୋ ସ୍ୱାମୀ କି ମୋ ସ୍ତ୍ରୀ କ'ଣ କାମ କରୁଛି, କ'ଣ କହିଲ? ସେ ଯାହା ବି କହିଲେ ସବୁ ମିଛ କଥା ହେଲା, ସବୁ ମିଥ୍ୟା, ମିଥ୍ୟା ଆଉ ମିଥ୍ୟା ହେଲା।
ମୁଁ କହିଲି ସେ ଖାଇବା ସକାଳୁ
ସତ କଥାଟା ହେଉଛି, କାଲି ମୋତେ କହିଲେ କି କାଲି ସକାଳେ ମୁଁ ଗୋଟେ ନୂଆ ଟାଇପ୍ର ସିମେଇ ଦେଖିଛି ରେସିପି, ମୁଁ କରିବି। ହେଲା, ସିମେଇ ରେସିପି ଦେଖିଛି ମୁଁ, ସେଇଥିଲାଗି ସକାଳୁ ଉଠି କିଛି କଲିନି। ମୁଁ କହିଲି ହଉ ଠିକ୍ ଅଛି, ଆଉ କରିବେ ବୋଲି କହୁଛନ୍ତି କରନ୍ତୁ, ଗୋଟେ ଟାଇମ୍ ମୋତେ ବି ଛୁଟି, ମୁଁ କାହିଁ ସେ କଥାରେ ମୁଣ୍ଡ ଖେଳେଇବି, କରୁଛନ୍ତି ତ କରନ୍ତୁ। ତ 10:30 ବାଜିଲାଣି, ଏବେ କରୁଛନ୍ତି ସିମେଇର ନୂଆ ରେସିପି। ଓକେ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସେ ପକେଇ କରୁଛନ୍ତି। ଫାଷ୍ଟ ଘିଅ ପକେଇକି ସିମେଇକୁ ଭାଜିଲେ, ଯେଉଁଟାକି ସିମେଇ ଆଗରୁ ଭଜା ହିଁ ହେଇଥିଲା। ହେଲା, ଏବେ ତା ଦେହରେ ପକେଇଲେ କ'ଣ?
ଗୋଲମରିଚ, ଅଳେଇଚ, ବାଦାମ, କାଜୁର ପାଉଡ଼ର।
କାଜୁର ପାଉଡ଼ର, ଅଳେଇଚ ମାନେ ଗୁଜୁରାତି।
ଗୁଜୁରାତି, ଗୁଜୁରାଟ ମୋଦି ସରକାର।
ଗୁଜୁରାତି ପକେଇଛନ୍ତି। ଆମର ଏଠି ଗୁଜୁରାତି ଆଉ ଅଳେଇଚ ଅଲଗା ଅଲଗା ହେଲା।
ଗୁଜୁରାଟ ଗଲେ ଗୁଜୁରାଟ ମୋଦି ସରକାର ଦେଖାହେଲେ ଗୁଜୁରାଟ।
ହେଲା,
ଚୁଟକି ଭର ନମକ।
ବାସ୍, କେମିତି ନମକ କେମିତି? ବାସ୍, ଆଉ ଟିକେ ହାତରୁ ଏମିତି କର, ଏମିତି କର, ଥଣ୍ଟ। ହଁ, ବାସ୍ ବାସ୍ ବାସ୍, ହେଲା। ତ ଆ ଦେହରେ ପକା ହେଲା। ଭାବୁଛନ୍ତି ଆଉ କ'ଣ ପକେଇବା, ଆଉ କ'ଣ ପକେଇବା, ଆଉ କ'ଣ ପକେଇବା। ଚିନି ଏଥିରେ ଡାଇରେକ୍ଟ ପକା ହବ। ଓକେ, ଏବେ ଗୁଜୁରାତି ସରିଯାଇଥିଲା, ନେଇକି ଆସିଥିଲେ। ହଉ ଦେଖିବା କେତେବେଳେ ସରୁଛି, ଆମକୁ କେତେବେଳେ ମିଳୁଛି। ଆମ ଝିଅ କ'ଣ କରୁଛି? ଏବେ ଉଠିଲା। ଗୁଦୁ ନାଇଁ, ଛାଡ଼ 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 ଛାଡ଼। ଏଇଟା ସବୁବେଳେ ଟାଣିକି ଧରି ପକଉଛି। ହଁ, ବର୍ତ୍ତମାନ ଚିନି ପକେଇ ଦେଇଛନ୍ତି। ଏତେ ଶୁଖିଲା ଲଙ୍କା ସେଠି କାହିଁକି ଥୁଆ, ମାନେ କଞ୍ଚା ଲଙ୍କା କାହିଁକି ଥୁଆ ହେଇଛି ଟିକେ କହିବ?
କଞ୍ଚା ଲଙ୍କାକୁ ଶୁଖିଲା ଲଙ୍କାରେ କନଭର୍ଟ କରିକି ପାଉଡର କରାହବ।
ତାପରେ?
ତାପରେ ଶୁଖିଲା ଲଙ୍କା ଭଳିଆ ବ୍ୟବହାର କରାହବ।
ହେଲେ ଏତେ ଆଣିବା ଦରକାର କ'ଣ ଥିଲା?
ଶସ୍ତାରେ ମିଳିଲେ କାହିଁକି ଛାଡ଼ିବେ? ଶୁଖିଲା ଲଙ୍କା କିଲୋ ଯଦି ଆପଣଙ୍କୁ 10 ଟଙ୍କାରେ ମିଳିବ, କାହିଁ ଛାଡ଼ିବେ?
ହଁ।
କିଲେ ଆଣିବେ ତାକୁ, କଞ୍ଚା ଲଙ୍କା କିଲେ ଆଣିବେ, ଶୁଖେଇକିରି ଶୁଖିଲା ଲଙ୍କା କରିବେ, କ'ଣ ଅସୁବିଧା ଅଛି?
ଏଇ କ୍ଷୀର ପ୍ୟାକେଟଟା ବି ଆମର ଅଫରରେ ଆସିଛି।
ଯେମିତି ଆପଣ ହଟ୍ କଫି ପିଇବେ 100 ଟଙ୍କା, କୋଲ୍ଡ କଫି ପିଇଲେ 200 ଟଙ୍କା। ତ ବୁଝିବା ଦରକାର। କଞ୍ଚା ଲଙ୍କା ଶସ୍ତା ପିଇବେ, 200 ଟଙ୍କାର ମଜା 100 ଟଙ୍କାରେ ନାହିଁ।
ହଟ୍ କଫିକୁ ଆଣିକି କୋଲ୍ଡ କରିକି ପିଇବେ। ବାସ୍, 100 ଟଙ୍କାରେ, ସାବାସ୍। ଏ କ୍ଷୀରଟା ବି ଅଫରରେ ମିଳିଥିଲା।
କଣ ଗୁଦୁଲୁ?
ଆକ୍ଚୁଆଲି କଥା ହେଉଛି, ସେ ଯେଉଁ ଟାଇମ୍ରେ ତାଙ୍କ ଡ୍ୟୁଟିରୁ ଆସୁଛନ୍ତି, ସେ ଟାଇମ୍ରେ ହାଟରେ ଏତେ ଶସ୍ତାରେ ଏମିତିଆ ଜିନିଷ ହିଁ ମିଳୁଛି। ଆଉ ଯେହେତୁ ଦୋକାନୀମାନଙ୍କର ମାନେ କ'ଣ ସେଇ ଟାଇମ୍ରେ ସବୁ ବନ୍ଧାବନ୍ଧି କରି ଘରକୁ ଯିବା ଟାଇମ୍ ହେଇଯାଉଛି, ସେଥିପାଇଁ ସେମାନେ କହୁଛନ୍ତି ସବୁ ନେଇଯାଅ, ଆମେ ଆମ ଦୋକାନ ବନ୍ଦ କରିଦେବୁ, ହଁ ନା? ସେଥିପାଇଁ ଏତିକି ଆମର ସବୁ
ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ କ୍ଷୀର ପକେଇ ଦେଇଛୁ।
ପୁରା ଖାଣ୍ଟି କ୍ଷୀର ପଡ଼ିଲା, ବିନା ପାଣି ମିଶା।
ଏବେ କ୍ଷୀର ଧୀରେ ଧୀରେ ଫୁଟିବା ଭିତରେ ସେମେଇ ଫୁଲିବ। ଆଉ ଆମର ନା, ଆଉ ପାଣି ଦେବାନି, ଆମେ ପିଓର କ୍ଷୀରରେ କରିବା।
ଆଚ୍ଛା, ଆ ଦେହରେ ପାଣି ଦିଆହବ କି ନାହିଁ? ପାଣି ଦିଆ ହବନି?
ନା, ଆମେ ପିଓର କ୍ଷୀରରେ କରିଛୁ। ଆମ ପାଖରେ କ୍ଷୀର ବହୁତ ଅଛି।
ସେ
ରିଲାଏନ୍ସରୁ 10 ଟଙ୍କାରେ ଆଣିଥିଲି କ୍ଷୀର। କେମିତି ନା ଆପଣ ଅଫରରେ ମିଳୁଛି।
ଆପଣଙ୍କୁ ସବୁ ଏଠି ଶସ୍ତା ବାଲା ଜିନିଷ ମିଳିବ, କିନ୍ତୁ ଦାମୀ ଜିନିଷ ମିଳିବନି। ସବୁ ଅଫର୍ ବାଲା ଶସ୍ତା ଅନଲାଇନ୍। ଫ୍ରିଜ୍ ଖୋଲା ହେଲା ମାନେ ମୋ ଯାହା ଆସିବ। ଓକେ, ଦେଖନ୍ତୁ, ଇଏ ଫୁଟିଲା। ଆଚ୍ଛା, ଇଏ ଫୁଲିବ କେମିତି ତା ପାଣି ନ ପକେଇଲେ?
କ୍ଷୀରରେ ଫୁଲିବ।
କ୍ଷୀର ଫୁଲିଲେ ତ କାଠୁଆ ହେଇଯିବ।
ହୁଁ, ଏଟା କାଠୁଆ ରେସିପି।
ଏଟା କାଠୁଆ ରେସିପିଟା।
ଏଟା ମିଠେଇଟା, କ୍ଷୀରି ନୁହଁ।
ମିଠେଇ?
ସେମିଆ ସୁଇଟ୍ସ।
ଆଉ ସିମେଇ ତ ସେମିତିରେ ବି ସୁଇଟ୍ସ।
ତ ଇଏ ଆଉ ଟିକେ ସୁଇଟ୍ସ।
ଆଉ ଟିକେ ସୁଇଟ୍ସ, ବେଶୀ ସୁଇଟ୍ସ। ଆରେ ତୁ ମୋ ଆଖିର ଜହ୍ନରେ, ମୋ ଆଖିର ତାରା।
କପିରାଇଟ୍ ବାଜିବ।
ଭଲ ହଜମ। ଏମିତିଆ କଣ୍ଠରେ ଏମିତିଆ ଗୀତ ବୋଲେ କପିରାଇଟ୍ସ ବାଜିବ। ମୁଁ ସଫେଇ ବାଲା।
ଏବେ ଥରେ କ୍ଷୀରଟା ଯେତେବେଳେ ଫୁଟିବା ଆରମ୍ଭ ହେଇଗଲା, ତାକୁ କ'ଣ କରିବେ?
ହଁ,
ସ୍ଲୋ କରିଦେବେ, କାହିଁକି ନା ଲାଗିଯିବ।
କାହିଁକି ନା ଲାଗିଯିବ। ଆଉ ଏମିତି କେତେ ସମୟ ଗୋଳେଇବେ?
କାହିଁକିନା ଚିନି ପଡ଼ିଯାଇଛି। ହଁ, ସବୁବେଳେ କାହିଁ ଗୋଳେଇବେ ଆକୁ?
ସବୁବେଳେ ଏମିତି ଗୋଳଉଥିବେ ପକେଇ ସାରିଲା ପରେ କ୍ଷୀର?
ଦେଖିବେ, ସେ ଧୀରେ ଧୀରେ ଗାଢ଼ା ହେଇ ଆସିଲାଣି ନା, ସେ ଅଟୋମେଟିକ୍ ଗୋଳାଇବାକୁ ପଡ଼ିବନି, ସବୁ ଲାଖିଯିବ।
ତାକୁ ଫୁଲିବାକୁ ଦେଲେ ତ ସେ ଫୁଲିବ।
ହଁ, ସେ ଫୁଲୁଛି।
ଫୁଲୁଛି।
ଫୁଲରେ ସେମିଆ ଫୁଲ ବା ପାଣି ଏକ ଦୁଧ ଖାଇକିରି ଫୁଲ।
ଦୁଧ ଖାଇକି।
ଦେଖନ୍ତୁ, ଧୀରେ ଧୀରେ ଫୁଲିଲାଣି। ଏବେ ଆମେ ତାକୁ ସ୍ଲୋ ଜାଳରେ ଛାଡ଼ିଦେବା କିଛି ସମୟ, ତା ସେ ହେବ।
ହଁ, ଯେତିକି କ୍ଷୀର ଅଛି ମୁଁ ଟିକେ ଚା କରିଦେବି। ବହୁତ ଦିନ ହେଲା ଚା ପିଇନି।
ଦେଖିକିରି ଛିଡ଼ିଯିବ।
କାହିଁ?
ଚା ଚକ୍କର ଲସ୍, ବହୁତ ଦିନ ହେଇଗଲାଣି।
ଆଜି ହିଁ ପିଇବି। ଏଇଟା ହେଇଗଲା ତ ଚା ବି ହେଇଯିବ।
ଟ୍ରାଏ। ତ ବର୍ତ୍ତମାନ ଆମର ସ୍ପେଶାଲ କ୍ଷୀରି ରେସିପି ରେଡ଼ି। ଏଥିରେ ଗୋଟା କିଛି ପଡ଼ିନି, ସବୁ ଗୁଣ୍ଡ ପଡ଼ିଛି, କାଜୁ ଫାଜୁ ସବୁ। ହଁ, ଯଦି ଏକ୍ସଟ୍ରା କିଛି ପକାଇବାକୁ ଚାହୁଁଥିବେ, ଟିକେ ଏଥିରେ ଖିସମିସ୍ ପକାଇ ପାରିବେ, ଯେଉଁଟା ମୁଁ ପକେଇନି। ତାକୁ ଏବେ ହିଁ ବନ୍ଦ କରିଦେବା, କାହିଁକିନା ଅଲରେଡ଼ି ସେ ହେଇଗଲାଣି, ଆଉ ବେଶୀ ସମୟ। ତ ଏବେ ହଁ।
ହେଇଗଲା? କମ୍ପ୍ଲିଟ୍। ଓକେ, ଆପଣ ଦେଖିପାରୁଥିବେ ସିମେଇ ଦେଖାଯାଉଛି ତ ବଢ଼ିଆ, ବାକି ଖାଇକି କହିବି। ଆଉ ଦେଖନ୍ତୁ ଆମ ପାରା କ'ଣ କରିଛି, ସେ ଜାଗା ଉଠୁନି, ପୁଣି ଅଣ୍ଡା ଦେଇଛି କି କ'ଣ। ଶୁଣି ସେଠି ବସିକି ପୁରା ଅଳିଆ କରିଛି, ଆଉ ସେ ଅଳିଆ ତକ ଏଇଠି ପଡ଼ୁଛି। ମୋତେ ସୁଟ୍ କଲ। ଏବେ ଆମେ ଖାଇକି ଦେଖିବା ଏଇ ଯେଉଁ ସିମେଇଟାକୁ କରିଛନ୍ତି ଇଏ ସାହୁ ବାବୁ। ଫାଷ୍ଟ ଏମିତି ଫୁଙ୍କିବେ, ତରବରିଆ କି ଏମିତି ପାଟିରେ ପୁରେଇ ଦେବେନି।
ତା ଚାମଚଟା ଆଣିବା।
ଆ ଦେହରେ ଏଇ ଯେଉଁ ବାଦାମ ଫାଦାମ ଯେଉଁ ପଡ଼ିଛି, ଏ ବଢ଼ିଆ ଲାଗୁଛି। ହେଲା, ଆପଣ ସବୁଆଡ଼େ ସିମେଇ ଖାଇଥିବେ, ଏମିତିଆ ସିମେଇ ଆପଣ କେଉଁଠି ବି ମିଳିନଥିବ। ଦେଖ, ଏମିତିଆ ସିମେଇ କେଉଁଠି ବି ମିଳିନଥିବ।
ବହୁତ ଜଳିଗଲା। ବଢ଼ିଆ ରୋଷେଇ କରୁଛ, ଆଜିଠାରୁ ତମେ ରୋଷେଇ କରିବ। ବଢ଼ିଆ ଫ୍ଲେଭର, ପୁରା ଫ୍ଲେଭରଫୁଲ୍ ସିମେଇ ଏଠି ଲାଗିଛି। ଆପଣ ମୋ ଝିଅ କୁଆଡ଼େ ଗଲା ଦେଖ। ଗୁଦୁ, ଦୁଷ୍ଟୁ ହଉଛୁ ମାମା? ନାଇଁ ଗୁଦୁ, ତୁ ଖାଇବୁ? ବଡ଼ ଦୁଷ୍ଟ ତୁ ହେଲୁଣି। ଇଆଡ଼େ କାମ କରୁଥିଲି, ବାବୁ ଆମର ତରତର ହେଇକି ବାହାରି ଗଲେଣି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ସେ ବାହାରିଗଲେ। ସିଆଡ଼ୁ କହିଦେଇକି ଏତେ ଖରାରେ ଡ୍ୟୁଟି ମାନିବାକୁ ପଡ଼ିବ। ସେ ତାଙ୍କ ବାହାରିଗଲେ ଡ୍ୟୁଟି। ଏବେ ମୁଁ ଯାଉଛି ଝିଅକୁ, ଝିଅ ଗାଧୋଇ ସାରିଲାଣି, ଏବେ ତାକୁ ଖାଇବାକୁ ଦେବି। ଏବେ ସେ ଶୋଇବ ଖାଇସାରିକି। ତାପରେ ମୁଁ ମୋର ଅନ୍ୟ ସବୁ କାମ କରିବି। ରୋଷେଇ ଏବେ ତ ଷ୍ଟାର୍ଟ ହେଇନି, ରୋଷେଇ କରିବି। ଆଉ ତାପରେ ପୁଣି ସେ ତାଙ୍କୁ ପଚାରିବି ଯେ ଲଞ୍ଚ ଟାଇମ୍ରେ ଆସିବେ କି ସିଆଡ଼ୁ ସିଆଡ଼ୁ ପୁଣି କାମ କରିବେ, ଜାଣିନି, ପତା ନାହିଁ। ଆଗ ରୋଷେଇବାସ ସାରି ଦେଇକି ରଖିଦେବି, ତାପରେ ତାଙ୍କୁ ଫୋନ୍ କରିକି କ'ଣ କରିବି। ସେ ତ ଏତେ ଲେଟ୍ ହେଇଗଲା ବାହାରିଲା ବେଳକୁ। ଆମର ପାର୍ସଲ ଆସିଯାଇଛି। ଇଏ ହେଉଛି ଆମର ଜୁଗାଡ଼। ଏଟା ଆମେ ପକେଇବା ତଳକୁ, ସିଏ ଦେଇଦେବେ। ଇଏ ଆମର ଆସିଗଲା ବ୍ୟାଗ୍, ଉପରକୁ ଟାଣିଦେଲି, ଏବେ ପଳେଇଲେ। ଏ ଦେଖ ମୋ ଝିଅ କ'ଣ କରୁଛି। ଦେଖିବା କ'ଣ ଆସିଛି, ଅନବକ୍ସିଂ କରିବା। ତା ପୂର୍ବରୁ ଏଗୁଡ଼ା ସବୁ ସଜାଡ଼ି ଦେବା, ନହେଲେ ଇଏ ଛନ୍ଦି ହେଇଯିବ। ଆକୁ ସବୁ ଇଏ କରିଦେବ, ଉଡ଼େଇ କାଡ଼େଇ ହେଇଯିବ। ଆର କାମ ସରିଦି। ବାବା ଆସନ୍ତୁ, ବାବା ଆସନ୍ତୁ, ଅନବକ୍ସିଂ କରିବା। ଇଏ ମୁଁ ଆକୁ ଏକୁଟିଆ ଅନବକ୍ସିଂ କରିପାରିବିନି, ଗୋଟେ ହାତରେ ରେକର୍ଡ଼ କରିପାରିବିନି, ଇଏ ମୋତେ କରେଇଦେବନି। ସେଥିପାଇଁ ତ ବାବା ଆସନ୍ତୁ, ଏଇଟା ଅନବକ୍ସିଂ କରିବା। ଝିଅର ହିଁ କିଛି ଥିବ। ଓକେ, ଦେଖିବା। ଏମିତିଆ ବ୍ୟାଗ୍ ସିଷ୍ଟମ୍ କରିଦେଲେ ସୁବିଧା କ'ଣ କି ସେମାନେ ବହୁତ ଖରାରେ ଏମିତି ବୁଲୁଛନ୍ତି ନା, ତ ସେମାନେ ଆହୁରି ଉପରେ ସିଡ଼ି ଚଢ଼ିବାକୁ ଆସିବାକୁ ତାଙ୍କୁ ବି ଅସୁବିଧା। ତ ମୋତେ ବି ମାନେ କ'ଣ ହେଲା, ତ ତାଙ୍କୁ ଅସୁବିଧା ନା, ଏତେ ଖରାରେ ହେଉଛି। ସେଥିପାଇଁ ବ୍ୟାଗ୍ଟା ପକାଇଦେଲେ ମୋତେ ବି ସୁବିଧା, ତାଙ୍କୁ ବି ସୁବିଧା। ତାଙ୍କୁ ଆସିବାକୁ ପଡ଼ିବନି, ମୋତେ ସିଡ଼ି ଚଢ଼ିବାକୁ ଓହ୍ଲେଇବାକୁ ପଡ଼ିବନି। ତ ସେଥିପାଇଁ ପକାଇ ଦେଉଛି, ଟାଣି ଦେଉଛି, ଯୁଆଡ଼ୁ ହେଲା ତ ସବୁଆଡ଼େ ସୁବିଧା। ତ ଏତିକି କେତେ ଗରମ ହେଉଛି। ଓକେ, ବସ୍ତା ଖୋଲିବାର ଟାଇମ୍ ଆସିଗଲା। ଏଇଟା ମୋତେ ନା ଖୋଲିବାକୁ ଏତେ ବଢ଼ିଆ ଲାଗେ, ସଟାଙ୍ଗିନା ଖୋଲିଯାଏ। କେଜାଣି କେଉଁ ପଟେ ଟାଣିବାକୁ ପଡ଼ିବ। କୁଦୁ, ଆରେ ହଉନି କ'ଣ? ସେପଟୁ ବି ବୋଧେ ଖୋଲିବାକୁ ପଡ଼ିବ। ଆରେ ମୁଁ ଗୋଟେ ଖୋଲିଛି, ଗୋଟେ ଖୋଲିନି। ଏଇଟା ଖୋଲିଦିଏ, ଖୋଲିବା। ଖୋଲୁନି। ପତା नहीं କାହିଁ ଖୋଲୁନି। ହଁ, ଖୋଲିଲା, ଖୋଲିଲା, ଖୋଲିଲା। ଇଏ କି ହାରିଗଲା ମଜା। କ'ଣ କରିବୁ? ଥାଉ, ଏଇଟା କାମରେ ଆସିବ। ଭାତ ବସେଇ ଦେଇଛି, ଡାଲମା ବସେଇ ଦେଇଛି, ଯାଉଛି ଝିଅକୁ ଶୁଆଇଦେବି, ତାପରେ ଦେଖିବା। ଏଇଟା କେଉଁ ନେଟୱାର୍କ ଲାଗିଛି କେଜାଣି ଏ ଟାୱାର। ଏଇଟା ଯେବେଠୁ ଆକ୍ଟିଭ ହେଇଛି ଜିଓ ନେଟୱାର୍କ ଆସୁନି, ମାନେ କି ଏଇଟା ଜିଓ ତ ନୁହଁ, କେଜାଣି କ'ଣ ଲାଗିଛି। ଓଲୋ, ଏଇଠି ଏଇଠି ବସିବା। ଏବେ ବହୁତ ଗରମ ହେଉଛି। ଏବେ ଆମେ ମା ଝିଅ ବାଲକୋନିରେ ବସିଛୁ, ପବନ ଖାଉଛୁ। ଏବେ ଯାଉଛି ଟିକେ ଚା କରିବି, ଏତେ ଗରମରେ କରିଦେବା ଟିକେ, କ୍ଷୀର ଗୁଡ଼ା ନଷ୍ଟ ହେଇଯିବ ନା ନହେଲେ। ନିଜ ଜୀବନ ପଛେ ନଷ୍ଟ ପଡ଼ିଥାଉ, ଜିନିଷ ନଷ୍ଟ ନ ହେଉ। ହେଲା, ଯାଉଛି ଟିକେ ଚା କରିଦେବି, ପିଇଦେବି ପବନ ଖାଇ ଖାଇ। ଆଉ ନାଇଁ ନାଇଁ ନାଇଁ, ଏଇଟା ହେଉଛି ଆମ ରାତିର ଖାଦ୍ୟ। ଆଠୁ ଭଲ ଖାଦ୍ୟ